ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ମୁଁ ତିଆରି କରିବି କୁଟା ଛତୁର ରେସିପି। ତ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ତ ସାଙ୍ଗମାନେ, ଇଏ ହେଉଛି ଛତୁ। ୟାକୁ ବର୍ତ୍ତମାନ ମୁଁ ଭାଙ୍ଗିକିରି ଧୋଇଦେବି।
ଛତୁ ଭଙ୍ଗା ଚାଲିଛି ନା?
ହଁ, ଛତୁ ଭାଙ୍ଗୁଛି।
କ'ଣ ଦେଇକରି କରବ?
ଏଇଟା ପିଆଜ ଦେଇକିରି କରିବି, ବହୁତ ବଢ଼ିଆ ଲାଗେ କୁଟା ଛତୁ।
ହୁଁ।
ସାଙ୍ଗମାନେ, ବର୍ତ୍ତମାନ ମୋର ମସଲା ବଟା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଭାତ ବସିଛି, ତାପରେ ଛତୁ ରୋଷେଇ କରିବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୋଷେଇ ଆରମ୍ଭ କରୁଛି। ତ ସାଙ୍ଗମାନେ, ମୁଁ ବସେଇଲି କରେଇ। ତ ସାଙ୍ଗମାନେ, ଏଠି ମୁଁ ନେଇଛି ଛତୁ, କୁଟା ଛତୁ। ଏଠି ମସଲା, ଏଠି କଟା ପିଆଜ, ଆଉ ଏଠି ଚିଲି ପାଉଡ଼ର, ଏଠି ଲୁଣ, ଏଠି ହଳଦୀ ଆଉ ତା ସହିତ ସୋରିଷ ତେଲ। ତ ସାଙ୍ଗମାନେ, କରେଇ ଗରମ ହେଇଯାଇଛି, ମୁଁ ତେଲ ପକାଇ ଦେଉଛି। ତାପରେ ପକାଇଲି ପିଆଜ। ପିଆଜ ଭାଜି ହେଇଗଲା ପରେ ମୁଁ ପକାଇଲି ସେଠି ଛତୁ। ତ ବର୍ତ୍ତମାନ ଫାଷ୍ଟ ମୁଁ ଏ ଛତୁକୁ ଭାଜିଦେବି ପାଣିଟା ମରିବା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଏବେ ପାଣି ମରିଯାଇଛି, ୟାକୁ ମୁଁ ଅଲଗା ପାତ୍ରରେ ଗୋଟେ କାଢ଼ିଦେବି। ସାଙ୍ଗମାନେ, ବର୍ତ୍ତମାନ ମସଲା କଷା ହେବ। ପକାଇଲି ତେଲ, ସେଥିରେ ପକାଇଲି କଟା ପିଆଜ। ଯେହେତୁ ଏଟା ପିଆଜରେ ହିଁ ହେବ, ଆଳୁ ମୁଁ ଦେବିନି। ସାଙ୍ଗମାନେ, ବର୍ତ୍ତମାନ ମୋର ପିଆଜ ଫ୍ରାଏ ହେଇଗଲା, ସେଥିରେ ମୁଁ ପକାଇଲି ମସଲା। ତାପରେ ଦେଲି ହଳଦୀ, ଏଥିରେ ପକାଇଲି ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତ ଏହାକୁ ଭଲ ଭାବରେ ଫ୍ରାଏ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ମୋର ମସଲା ହେଇଗଲା, ସେଥିରେ ମୁଁ ପକାଇଲି ଛତୁ ଫ୍ରାଏକୁ। ତାପରେ ସେଠି ମୁଁ ଏଡ଼୍ କଲି କିଛି ପାଣି ଅଳ୍ପ। ତ ସାଙ୍ଗମାନେ, ବର୍ତ୍ତମାନ ମୋର କୁଟା ଛତୁ ହେଇଗଲା। ଏଇଭଳିଆ ପାଣି ରହିବ ନାହିଁ, ଶୁଖିଲା ଶୁଖିଲା ହେବ, ଦେଖିପାରୁଥିବେ। ଏବେ ମୁଁ ୟାକୁ ଓହ୍ଲେଇ ଦେଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି, ବହୁତ ହି ଟେଷ୍ଟି, ବହୁତ ହି ସ୍ୱାଦିଷ୍ଟ। ତ ସାଙ୍ଗମାନେ, କୁଟା ଛତୁର ରେସିପି କେମିତି, ଭିଡ଼ିଓ କେମିତି ଲାଗିଲା? ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।